ରଘୁନାଥାୟ ନମଃ। ଓଁ ରଘୁନାଥାୟ ନମଃ। ଓଁ ରଘୁନାଥାୟ ନମଃ। ଜୟ ଶ୍ରୀରାମ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହନ୍ତି, ସଦା ସର୍ବଦା ରହିବା ପାଇଁ ଅଯୋଧ୍ୟା ନଗରେ ତାଙ୍କରି ନିକଟେ। ଆଉ ମୋ ମାତା ଅଞ୍ଜନା ଚାହାନ୍ତି ସବୁବେଳେ ରହିବା ପାଇଁ ଏଇ ଖଣିକ ପର୍ବତେ ତାଙ୍କରି ପାଶରେ। କି କରିବି, କି କରିବି ଭାବିପାରେ ନାହିଁ ମୁହିଁ। ମୁଁ କିନ୍ତୁ ପ୍ରଭୁ ବିନା ନ ପାରିବି ରହି। ହଁ, ମୁଁ କିନ୍ତୁ ପ୍ରଭୁ ବିନା ନ ପାରିବି ରହି।
ମାତା ଏବେ ଝୁରି ହେବ, ମାତା ଏବେ ଝୁରି ହେବ, ନ ଦେଖିଣ ତତେ। ଆଉ ରହିବୁ ତୁ ଯାଇ ଅଯୋଧ୍ୟାରେ। ପୁଣି ସେ ମାନବ ରାମକୁ ଝୁରି ହେଉ, ପୁଣି ସେ ମାନବ ରାମକୁ ଝୁରି ହେଉ ଦିବସ ରଜନୀ। ସେ ନିର୍ବୋଧ ରାମ 14 ବରଷ ନାରୀ ନେଇ କଲା ବନବାସ। ସେ ରାମ ତୋର ପ୍ରଭୁ, ମାତା ତୋର କିଛି ନୁହେଁ।
ଏ କଣ କହୁଛ ମା? ସେ ପରା ମୋର ପ୍ରଭୁ, ସେ ପରା ମୋର ଆରାଧ୍ୟ ଦେବତା।
ନାଇଁ ମାରୁତି, ନାଇଁ।
ହଁ, ମୁଁ କଣ ମୋ ପ୍ରଭୁଙ୍କ ବିନା ରହିପାରିବି ମା?
ନିଶ୍ଚୟ ରହିବୁ ମାରୁତି।
ନାଇଁ ମା, ମୁଁ ପ୍ରଭୁ ବିନା ବଞ୍ଚି ପାରିବି ନାହିଁ। ପ୍ରଭୁ ନିନ୍ଦା କର ନାହିଁ ମାତା ମୋର ଆଗେ। ସହି ମୁଁ ନ ପାରେ ପ୍ରଭୁ ଗଞ୍ଜଣା ଯେ ଏତେ ପଦ ଯୁଗଳେ ସଦା ମୋର ମନ। ତାଙ୍କ ବିନା ଅନ୍ୟ କିଛି ନ ଜାଣେ ବାନର ମା, ନ ଜାଣେ ବାନର। ସେହି ପ୍ରଭୁ ନିନ୍ଦା ମାତା ନ ପାରିବି ସହି। ନୀଳ ବୋଲେ ଆତ୍ମହତ୍ୟା କରିଦେବି ମୋହେ ମା, କରିଦେବି ମୋହେ। ଏ ବା, ସେ ପରା ମୋର ପ୍ରଭୁ, ସେ ପରା ମୋର ଆରାଧ୍ୟ ଦେବତା, ତାଙ୍କ ବିନା ମୁଁ ରହିପାରିବି ନାହିଁ ମାତା, ରହିପାରିବି ନାହିଁ।
ସେ ରାମ ବଡ଼ ହୋଇପାରେ, ସେ ରାମ ବଡ଼ ହୋଇପାରେ ତୋହର ନିକଟେ, କିନ୍ତୁ ମୋ ନିକଟେ ନୁହେଁ। ତୋର ବଡ଼ ପ୍ରଭୁ ବୋଲି କହୁ ମୋ ଆଗର। ମୋ ବିଚାରେ ରାମ ଏକ, ମୋ ବିଚାରେ ରାମ ଏକ, ନିର୍ବୋଧ ତ ସ୍ୱରରେ, ନିର୍ବୋଧ ତ ସ୍ୱର। କୁଳବଧୂ ନେଇଗଲା ବନବାସେ ଘର। ଅଯୋଧ୍ୟାରେ ମୂର୍ଖ ରାମ, ଅଯୋଧ୍ୟାରେ ମୂର୍ଖ ରାମ, ଅଛି ଜଗତର ରେ, ଅଛି ଜଗତର। ଅଯୋଧ୍ୟାର କୁଳବଧୂ ନେଲା ବନ ଘର। ପ୍ରଭୁ ବଡ଼ ବୋଲି କହୁ, ପ୍ରଭୁ ବଡ଼ ବୋଲି କହୁ, ଆଗେ ବାରମ୍ବାର ରେ, ଆଗେ ବାରମ୍ବାର।
ସମ୍ମୁଖ।
ନାଇଁ ମା, ଏ ମା। ସେ ପରାବର ପ୍ରଭୁ, ମୋ ଆଗରେ, ମୋ ନିକଟରେ ମୋ ପ୍ରଭୁଙ୍କର ନିନ୍ଦା କର ନାହିଁ ମା।
ମାରୁତି।
ନାଇଁ ମା, ଆତ୍ମହତ୍ୟା କରିବି ଜନନୀ। ତିଳେ ମାତ୍ର, ତିଳେ ମାତ୍ର ନ ପାରିବି ସହି ମୋର ପ୍ରଭୁଙ୍କର ନିନ୍ଦା। ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଯାଉଛି ଜନନୀ। ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଅନ୍ୟ କେହି ହୋଇଥିଲେ ମାତା,
କଣ କରିଥାନ୍ତୁ କୁଳାଙ୍ଗାର?
ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ପିତାଳ ସାଗରେ।
ନାରାୟଣ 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 ଶ୍ରୀମନାରାୟଣ।
ଦେବର୍ଷି।
ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ମା ଅଞ୍ଜନା।
ଦେବର୍ଷି।
ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ। ଦୁଃଖ ଦିଅ ନାହିଁ ମା, ଦୁଃଖ ଦିଅ ନାହିଁ ସେଇ ଭକ୍ତ ମନେ।
ଦେବର୍ଷି, ଜାଣେ ମୁହିଁ ସର୍ବ, ସେ ରାମ ସିନା ହନୁମାନର ପ୍ରଭୁ, କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ। ମାରୁତି, ସେ ଗୋଟାଏ ତସ୍କର। ନତୁବା ଦେଇଥାନ୍ତା ବନବାସେ ସୀତା, କି କାରଣ ନେଇଥାନ୍ତା ଲଙ୍କାର ରାବଣ। କିନ୍ତୁ ବୁଦ୍ଧିହୀନ, ବୁଦ୍ଧିହୀନ ସେଇ ସୀତାପତିର। ହଁ ହଁ, ସୀତାପତିର।
ଅସହ୍ୟ, ଅସହ୍ୟ ଇଏ ମର୍ମହୃତ ବାଣୀ। ଜଳିଲା ଅନ୍ତର ପୋଡ଼ି ଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତା କି ଏ ହନୁମନ୍ତ? ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ଛାତି ଛାତି ଫାଟି ଯାଉଛି। ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଫିଙ୍ଗି ଦେତି ତାର ପୋଡ଼ି ବେକ। ଦେବର୍ଷି, ମାତା ବୋଲି ରହିଛି ନୀରବ। ଅନ୍ୟ କେହି ହୋଇଥିଲେ ଦେବର୍ଷି, ତାର ବେକ ମୋଡ଼ି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ପିତାଳ ସାଗରେ।
ନାରାୟଣ। ବତ୍ସ, ଧୈର୍ଯ୍ୟ ଧର ବତ୍ସ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଦେବର୍ଷି।
ତାଙ୍କ ଠାରୁ ଆଉ କିଏ ବଡ଼ ଅଛି କହିଲ?
ୟା ମାନେ ନୁହେଁ ଯେ ଦେବର୍ଷି, ମୋର ପ୍ରଭୁଙ୍କର ନିନ୍ଦାଗାନ କରି ଚାଲିଥିବେ। ମୁଁ ସହ୍ୟ କରିପାରିବି ତ ଦେବର୍ଷି?
ନାରାୟଣ ନାରାୟଣ। ବତ୍ସ।
ଦେବର୍ଷି।
ତେଣୁ ତାଙ୍କ କଥାକୁ କ୍ରୋଧ କରିବାଟା ଆବଶ୍ୟକ ନୁହେଁ ବୀର।
କୁହନ୍ତୁ ଦେବର୍ଷି।
କ୍ରୋଧ ଶାନ୍ତ କର ବୀର।
ଏବେ କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଶୀଘ୍ର କରନ୍ତୁ ପ୍ରକାଶ।
ହନୁମାନ ହେ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ହନୁମାନ ହେ ଦେଇ ମନ
ପାଇଁ ଅଛନ୍ତି ନୀରବ? ଆଉ ସୌମିତ୍ରୀ କାହିଁ ପାଇଁ ନ କରନ୍ତି ଯୁଦ୍ଧ?
ନାରାୟଣ।
କୁହନ୍ତୁ ଦେବର୍ଷି।
ପାଇ ଶିବ ଶୂଳି ହୋଇ ମହାବଳି, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ। ହନୁମାନ ଏ ପାଇ ଶିବ ଶୂଳି ହୋଇ ମହାବଳି, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ। ତା ହସ୍ତରେ ଶୂଳ ନଥିବା ବେଳରେ, ତା ହସ୍ତରେ ଶୂଳ ନଥିବା ବେଳରେ ହନୁମାନ ଏ ବଧିବେ ବୀର ଶତ୍ରୁଘ୍ନ ହେ। ନାରାୟଣ ନାରାୟଣ।
ଦେବର୍ଷି, ଏହି କ୍ଷଣି ଯାଉଅଛି ମୁହିଁ ଅଯୋଧ୍ୟା ନଗରେ। ଦେଖାଇ ଦେବି, ଦେଖାଇ ଦେବି ସେହି ଲବଣାସୁରକୁ ଯେ ମୋର ଏହି ଗଦାରେ ଅଛି କେତେ ଶକ୍ତି। ମୁଁ ଏବେ ଆସୁଛି ଦେବର୍ଷି, ଆପଣ ଆସନ୍ତୁ। ଜୟ ଶ୍ରୀରାମ।
ଧନ୍ୟ ଧନ୍ୟ ତୁମେ ବତ୍ସ ହନୁମାନ। ଜଗତରେ ଅଛି ଲେଖା ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ତୁମେ, କିନ୍ତୁ ଆସୁଛି ସମୟ ଇଏ ଭକ୍ତ ଭଗବାନ ମଧ୍ୟେ ହୋଇବ ପରୀକ୍ଷା, କିଏ ବଡ଼ ଆଉ କିଏ ସାନ ତାହା ଦେଖି ଏ ନାରଦର ମନ ତୃପ୍ତ ହେବ। ନାରାୟଣ ନାରାୟଣ ନାରାୟଣ। ଏବେ କେଉଁ ଆଡ଼ର ପାଣି କେଉଁ ଆଡ଼କୁ ଯାଉଛି? ନାରାୟଣ ନାରାୟଣ।